ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡିଏ ପାଇବା ପାଇଁ ଗାଁ ଗାଉଁଲିର ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ଆଉ ଦୂର ଦୂରାନ୍ତର ବ୍ୟାଙ୍କକୁ ଯିବାକୁ ଆଉ ପଡ଼ିବ ନାହିଁ। ସେଥିପାଇଁ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତଗୁଡ଼ିକରେ ବ୍ୟାଙ୍କ ସୁବିଧା ନିମନ୍ତେ ମୋ ବ୍ୟାଙ୍କ ଲୋକାର୍ପିତ ହୋଇଛି। ପଞ୍ଚାୟତବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ତିର୍ତ୍ତୋଲ ବ୍ଲକର ପୋରଗଦେଇ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ବ୍ୟାଙ୍କ ସୁବିଧା କେନ୍ଦ୍ର ମୋ ବ୍ୟାଙ୍କ ଉଦ୍ଘାଟନ ହୋଇଯାଇଛି। ଅପରାହ୍ନରେ ପୋରଗଦେଇ ସରପଞ୍ଚ ପୁଷ୍ପଲତା ମଲ୍ଲିକଙ୍କ ଆୟୋଜନରେ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏହି ବ୍ୟାଙ୍କ ସୁବିଧା କେନ୍ଦ୍ର ମୋ ବ୍ୟାଙ୍କର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ବିଡିଓ ତପନ କୁମାର ସେନାପତି, ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର କୈଳାସ ଚନ୍ଦ୍ର ବେହେରା, ବ୍ଲକ ଓ ଓଏଲ୍ଏର କାର୍ଯ୍ୟକର୍ତ୍ତା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହିତ କୋଲ ୟୁକୋ ବ୍ୟାଙ୍କର ସିନିୟର ମ୍ୟାନେଜର ରାଧାକାନ୍ତ ସ୍ୱାଇଁ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ପଞ୍ଚାୟତ ଶତାଧିକ ଲୋକଙ୍କ ସମେତ ବିପୁଳ ସଂଖ୍ୟାରେ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସରପଞ୍ଚଙ୍କ ପ୍ରତିନିଧି ବଂଶୀଧର ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦୋଳଗୋବିନ୍ଦ ଦାସ, ବାଦଲ ପରିଜା, ଅଶୋକ ଗିରି, ସଞ୍ଜୀବ ମହାନ୍ତି, ଦେବେନ୍ଦ୍ର ଦାସଙ୍କ ସମେତ ପଞ୍ଚାୟତର ୱାର୍ଡ ସଭ୍ୟମାନଙ୍କ ସକ୍ରିୟ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏ ଯୋଜନାରେ ବ୍ୟାଙ୍କରେ ଯେଉଁ ସୁବିଧା ସେମାନେ ଦୂରରୁ ପାଉଥିଲେ, ବ୍ୟାଙ୍କର ସବୁ ପ୍ରକାର ଦେଣ ନେଣ ଠାରୁ ଆରମ୍ଭ କରି ଭତ୍ତା ଆଉ ଲୋନ୍, ବିଭିନ୍ନ ପ୍ରକାର ଇଏ ଉପରେ ସେମାନେ ସବୁ ଉପକୃତ ହେବେ। ଆବଶ୍ୟକ ପଡ଼ିଲେ ଯେଉଁମାନେ ବାର୍ଦ୍ଧକ୍ୟ ଅଛନ୍ତି ବା ପାରାଲିସିସ୍ ଅଛନ୍ତି, ସେମାନେ ବ୍ୟାଙ୍କ ମଧ୍ୟ ଆସିପାରୁନାହାନ୍ତି, ବ୍ୟାଙ୍କରୁ କର୍ମଚାରୀ ଯାଇ ତାଙ୍କ ଘରେ ବି ତାଙ୍କର ପାଉଣା ତାଙ୍କୁ ଦେଇ ଆସିପାରିବେ।
ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଆମର ସ୍ୱତନ୍ତ୍ର ଯେଉଁ ଆମର ବ୍ୟାଙ୍କ ଥିଲା, ଯେଉଁ ବୃଦ୍ଧବତୀ ସବୁ ଯାଉଥିଲେ କେଉଁଠି କୋଲର ବ୍ୟାଙ୍କ, ଆମ ସରପଞ୍ଚ ପ୍ରଚେଷ୍ଟାରେ ଆଜି ୟୁକୋ ବ୍ୟାଙ୍କ ଗୋଟା ଖୋଲା ହେଲା। ସେଥିପାଇଁ ଆମେ ସମସ୍ତେ ଖୁସି।
ଲୋକଙ୍କ ଦେଣ ଲେଣରେ ପଇସାରେ ଭାରି ଅସୁବିଧା ହେଉଥିଲା। ଆମର ବହୁତ ପୂର୍ବରୁ ଏଟା ସଞ୍ଚୟ ପଞ୍ଚାୟତ ବୋଲି ଡିକ୍ଲେୟାର ହେଇଥିଲେ ମଧ୍ୟ ଲୋକମାନେ ବାସ୍ତବିକ ସଞ୍ଚୟ କରିପାରୁନଥିଲେ। ବର୍ତ୍ତମାନ ଆମର ସବୁ ପ୍ରକାର ସୁବିଧା ଏଥିରେ ହେଇପାରିବ। ଆମର ଚାଷୀ ମଣ୍ଡି ଲୋକମାନେ ଆରାମରେ ପଇସା ରଖିପାରିବେ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।